Hello everyone and welcome to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ 10th class ପିଲାମାନଙ୍କୁ ମୋର ସ୍ୱାଗତ। ପିଲାମାନେ, ମୁଁ ଆଶା କରେ ସମସ୍ତେ ଭଲରେ ଥିବେ, ପାଠ ପଢ଼ାପଢ଼ି ଭଲରେ ଜାରି ରହିଥିବ। କାରଣ ପିଲାମାନେ, ତୁମମାନଙ୍କର ଅଲରେଡ଼ି କ'ଣ ହେଇଛି ନା ବୋର୍ଡ଼ ଏକ୍ଜାମ୍, ମ୍ୟାଟ୍ରିକ୍ ଏକ୍ଜାମ୍ର କ'ଣ ହେଇଛି ନା ଟୋଟାଲି ବାହାରି ସାରିଲାଣି। କ'ଣ ନା ତୁମର ମ୍ୟାଟ୍ରିକ୍ ଏକ୍ଜାମ୍ର କେଉଁ ଦିନ କ'ଣ ହେବ, ଟୋଟାଲି ବାହାରି ସାରିଲାଣି ତାର ଯେଉଁ ଟାଇମ୍ ଟେବୁଲ୍। ତ ପିଲାମାନେ, ତେଣୁକରି ପାଠ ପଢ଼ାପଢ଼ି ଭଲରେ ରଖ। ପିଲାମାନେ, ଆଉ ତୁମର ମ୍ୟାଟ୍ରିକ୍ ପରୀକ୍ଷାକୁ ମାତ୍ର 2 ମାସ, ବେଶୀ ନାହିଁ, ମାତ୍ର 2 ମାସ। ତେଣୁକରି ପଢ଼ାପଢ଼ି ମୁଁ ଆଶା କରେ ଭଲରେ ଚାଲିଥିବ। ଆଜିର ଭିଡ଼ିଓଟି ପିଲାମାନେ କୌଣସି ପଢ଼ା ଭିଡ଼ିଓ ନୁହେଁ। ଆଜିର ଭିଡ଼ିଓ ହେଉଛି ଟପର ଟିପ୍ସ, ମାନେ ଗୋଟେ ଟିପ୍ସ ଭିଡ଼ିଓ, ଟପର ଫର୍ମୁଲା। ଆମେ ଆଜି ମୁଁ ତୁମକୁ ସବୁ ଯାକ ଟପର ଫର୍ମୁଲା ଯାହା ବି ମୁଁ ଜାଣିଛି ଆଉ ଟପରଙ୍କ ସହିତ ଡିସ୍କସନ୍ କରି ଯାହା ବି ଜାଣିଛି, ସବୁ ଯାକ ଫର୍ମୁଲା ମୁଁ ତୁମମାନଙ୍କୁ କ'ଣ କରିବି ପିଲାମାନେ, ଏହି ଭିଡ଼ିଓରେ କ'ଣ କରିବି ନା ସେୟାର କରିବି। କିପରି ତୁମେ ଆଉ 2 ମାସରେ କରିବ କ'ଣ, 2 ମାସରେ କରିବ କ'ଣ ମଧ୍ୟ ତାକୁ କହିବି। ତାପରେ କ'ଣ ତା ସହିତ ଟପର କିପରି ହେବ, କ'ଣ କିପରି ଏକ୍ଜାମ୍ ଆଟେଣ୍ଡ କରିବ, ସବୁ କିଛି ପିଲାମାନେ ଏ ଭିଡ଼ିଓରେ ମୁଁ ଟୋଟାଲ୍ ଡିସ୍କସନ୍ କରିବି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆମ ଚ୍ୟାନେଲରେ ଯେଉଁମାନେ ନୂଆ କରି ଆସିଅଛ, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ। ତା ସହିତ କ'ଣ କର, ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ତୁମମାନଙ୍କର ଯଦି କିଛି ମତ ଅଛି କମେଣ୍ଟ କର। ଆଉ କ'ଣ କର ନା ଆମ ଟେଲିଗ୍ରାମ ଚ୍ୟାନେଲରେ ଏବେ ହିଁ ଯାଇ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ ବକ୍ସରେ। ପିଲାମାନେ, ଗୋଟେ କଥା କହି ରଖୁଛି, ଏଇ ଭିଡ଼ିଓରେ ସବୁ କିଛି ଡିଟେଲ୍ ମିଳିଯିବ, ଯେଉଁଟାକି 10th board exam କେମିତି କ'ଣ ପାଠ ପଢ଼ିବ। ଦେଖ, ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକା। ନଜର ପକାଇବା ପୂର୍ବରୁ କିଛି କଥା ପିଲାମାନେ, ତୁମମାନଙ୍କର ଅଲରେଡ଼ି ଟାଇମ୍ ଟେବୁଲର ଗୋଟେ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଛି। ଯେଉଁମାନେ ଦେଖିନା, ଜାଣିନା, ସେମାନେ ଯାଇ ଆମ ଚ୍ୟାନେଲକୁ କ'ଣ କର, ସବସ୍କ୍ରାଇବ୍ କରି ଦେଖିନିଅ। ଦେଖ ପିଲାମାନେ, ମୋର ପ୍ରଥମ ପଏଣ୍ଟ ଲେଖାଯାଇଛି କ'ଣ? କେତେ ପଢ଼ୁଛୁ ବଡ଼ ନୁହେଁ, କେତେ ଥର ପଢ଼ୁଛୁ ବଡ଼। ଏହାର ଅର୍ଥ ହେଉଛି କ'ଣ? କେତେ ପଢ଼ୁଛୁ ବଡ଼ ନୁହେଁ ମାନେ ପିଲାମାନେ ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ତୁମମାନଙ୍କୁ ଛୋଟ ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝେଇବି। ଦେଖ, ରାମ, ମନେକର ରାମ ଆଉ ଶ୍ୟାମ ଦୁଇଟି ପିଲା। ସିଏ କ'ଣ କରନ୍ତି? ଦୁଇ ଜଣ ଯାକ ଦଶମରେ ପଢ଼ନ୍ତି। ରାମ କ'ଣ କରେ? ତୁମର ଯେଉଁ ସାହିତ୍ୟର ପ୍ରଥମ ବିଷୟରୁ କ'ଣ କରେ ନା 3 ଘଣ୍ଟା, ଇଏ 3 ଘଣ୍ଟା ପଢ଼ିବ, ଇଏ 3 ଘଣ୍ଟା ପଢ଼ିବ। ସେଇ 3 ଘଣ୍ଟାରେ ଇଏ କ'ଣ କରିବ ନା ଚାରିଟା ବିଷୟ ପଢ଼ିବ। କହିବ ମୁଁ 3 ଘଣ୍ଟାରେ ଶୀଘ୍ର ପଢ଼ିବି। କିନ୍ତୁ ଶ୍ୟାମ କ'ଣ କରେ ନା 3 ଘଣ୍ଟାରେ ତ ସେଇ ଯେଉଁ 3 ଘଣ୍ଟାରେ ଗୋଟେ କିମ୍ବା ଦୁଇଟା ବିଷୟକୁ ଭଲସେ ରିଭିଜନ୍ ସହିତ ପଢ଼େ। ତେଣୁକରି କ'ଣ କରେ, କାହାର ପିଲାମାନେ ଏକ୍ଜାମ୍ରେ ରେଜଲ୍ଟ ଭଲ ହେବ? ତୁମମାନେ ଓଭିୟସଲି କହିବ ଯେ ସାର୍, ଶ୍ୟାମର ରେଜଲ୍ଟ ଭଲ ହେବ। କ'ଣ ପାଇଁ ନା ରାମ କ'ଣ କରେ ନା ଖାଲି ବହିଟାକୁ କ'ଣ କରେ, ଖାଲି ପଢ଼ିଦିଏ, ଛୋଟ ପିଲାଙ୍କ ଭଳି ଖାଲି ଦେଖିକି ରିଡ଼ିଂ ମାରିଦିଏ। କିନ୍ତୁ ଶ୍ୟାମ କ'ଣ କରେ ନା ବୁଝି ସୁଝି ପଢ଼େ। ଏହାର ଅର୍ଥ ହେଉଛି ଯେ କେତେ ପଢ଼ୁଛୁ ବଡ଼ ନୁହେଁ, କେତେ ଥର ପଢ଼ୁଛୁ ବଡ଼। ପିଲାମାନେ, ଯେଉଁଟା ରିଭିଜନ୍ ତୁମେ କେତେ ଥର କରୁଛ ଗୋଟେ ଗୋଟେ ବିଷୟକୁ, ସେଇଟା ହେଉଛି ତୁମମାନଙ୍କର ଏଇନା ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁକରି ମୁଁ ଆଶା କରେ ସମସ୍ତ ରିଭିଜନ୍ ଭଲ ରହିଥିବ। ଆ ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ, ମୁଁ ତୁମମାନଙ୍କର ସବୁ ଚାପ୍ଟରର, ଯେମିତି ଗଣିତ, ସାହିତ୍ୟ, ଇତିହାସ, ଭୂଗୋଳ, ସବୁର ମୁଁ ନେଇ ଆସିବି। MCQ, objective, subjective, ଯାହା କିଛି ଅଛି, ଲଙ୍ଗ କୋଶ୍ଚିନ୍ ସବୁ ଆସିଯିବ। ତେଣୁକରି ଦେଖିବା, ଏ ପଏଣ୍ଟଟି ବୁଝିପାରିଲ। ମୋର ନେକ୍ସଟ ପଏଣ୍ଟ ଉପରେ ଦେଖ, ନଜର ପକା। ପରୀକ୍ଷା ଖାତାକୁ କିପରି କରିବା ସୁନ୍ଦର, ଅର୍ଥାତ୍ କରନ୍ତୁ ସୁନ୍ଦର ପରୀକ୍ଷା ଖାତାକୁ। ପିଲା ଦେଖ, ତୁମମାନଙ୍କର ବହୁତ ସାରା ପେପର ମାନଙ୍କର ଏକ୍ଜାମ୍ ଦେବ, ଛଅଟି ପେପର। ପିଲାମାନେ, ସେଇ ଛଅଟି ପେପର ଯେଉଁ ଏକ୍ଜାମ୍ ଦେବ, ତା ଦେହରେ ମେନ୍ ଅକ୍ଷର ହେଉଛି ତୁମର ସୁନ୍ଦର ଖାତା। ତ ତୁମେ ମନେକର ଦେଖ, ରାମ ଶ୍ୟାମ, ପୁଣି ସେମିତି ବୁଝଉଛି ଏକ୍ଜାମ୍ପଲ୍ ମାଧ୍ୟମରେ। ରାମ ଶ୍ୟାମ ସେମ୍ ଘୋଷିଛନ୍ତି, ମନେକର 5 ମାର୍କ ପାଇଁ ଗୋଟେ ଟେଷ୍ଟ ପେପର କିମ୍ବା ଗୋଟେ ବହିରୁ, ଗୋଟେ ଏମ୍ବିଡ଼ିରୁ ପ୍ରିପେୟାର ହେଇଛନ୍ତି। ରାମ 5 ମାର୍କ ପାଇଁ ଯାହା ଲେଖିଛି, ଶ୍ୟାମ ମଧ୍ୟ ସେୟା ଲେଖିଛି, ସେମ୍ ଲେଖିଛନ୍ତି। କିନ୍ତୁ 5ରୁ ରାମର ଆସିଲା ବେଳକୁ ମାର୍କ ଆସୁଛି, ରାମର ଆସିଲା ବେଳକୁ 2 ଆସୁଛି, ଶ୍ୟାମର ଆସିଲା ବେଳକୁ 4 ଆସୁଛି। କ'ଣ ପାଇଁ? ହୁଏତ ତାଙ୍କ ଅକ୍ଷର ଭିତରେ କିଛି ଫରକ ଥାଇପାରେ। ତେଣୁକରି ପିଲାମାନେ, ଯାହାକର ପରୀକ୍ଷାରେ ଅକ୍ଷରକୁ ଯେପରି ଭାବରେ ପୁରା ମାନେ କ'ଣ ହେବ ନା ସୁନ୍ଦର ହେବ, ସେତେ ଚେଷ୍ଟାର ସହିତ ଲେଖିବ। ନେକ୍ସଟକୁ ଯିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଟିପ୍ସ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ଦେଖାଦେଇଛି, କ'ଣ ଲେଖୁଛୁ ବଡ଼ ନୁହେଁ, କେମିତି ଲେଖୁଛୁ ବଡ଼। କ'ଣ ଲେଖୁଛୁ ବଡ଼ ନୁହେଁ, କେମିତି ଲେଖୁଛୁ ବଡ଼। ଏଇଟା ମଧ୍ୟ ସେମ୍। କ'ଣ ନା କ'ଣ ଲେଖୁଛୁ ବଡ଼ ନୁହେଁ, ମନେକର ତୁମେ ତାକୁ କେତେ ସାହିତ୍ୟିକ ୱାର୍ଡ଼ ହେଉ କିମ୍ବା କେତେ ସଜାଇ ଲେଖିପାରୁଛ, ସେଟା ଡିପେଣ୍ଡ କରେ ତୁମ ଉପରେ। ଯେତେ ସଜେଇ ଯିଏ ଲେଖିବ, ସେତେ ମାର୍କ ସିଏ ମଧ୍ୟ ପାଇପାରିବ। ସେଇଟା ସେଇ କଥାକୁ ଏଠି କୁହାଯାଇଛି, କ'ଣ ଲେଖୁଛୁ ବଡ଼ ନୁହେଁ, ସେଟା କେହି ଜାଣିବେନି, କେମିତି ଲେଖୁଛୁ, ଧାରା ଅର୍ଥାତ୍ ପ୍ରୋସେସ୍ କିପରି ଭାବରେ ତୁମେ ଲେଖିପାରିବ, ସେଇଟା ଡିପେଣ୍ଡ କରେ ତୁମମାନଙ୍କର ଉପରେ।
ନେକ୍ସଟ ଦେଖ, ଆଉ ପଏଣ୍ଟ ନାହିଁ। ବର୍ତ୍ତମାନ ତୁମମାନଙ୍କୁ କ'ଣ ଦେବି ନା 10ଟି ପଏଣ୍ଟ ଦେବି, ଯେଉଁଟା ହେଉଛି କ'ଣ, ତୁମେ ଏଇ 2 ମାସରେ କରିବ କ'ଣ, 2 ମାସରେ କରିବ କ'ଣ। ସେଥିପାଇଁ ମୁଁ କ'ଣ କରିବି ନା 10ଟି ଟିପ୍ସ ଦେବି। ବର୍ତ୍ତମାନ ଦେଖ, 2 ମାସରେ କରିବେ କ'ଣ? ଏକରେ, ନିର୍ଦ୍ଦିଷ୍ଟ ସ୍ଥାନରେ ବସି ପଢ଼ନ୍ତୁ। କ'ଣ କରନ୍ତୁ ପିଲାମାନେ ନା ସ୍ଥାନ ବଦଳାନ୍ତୁ ନାହିଁ। ପ୍ରତିଦିନ ଗୋଟିଏ ସ୍ଥାନରେ ବସି, ନିର୍ଦ୍ଦିଷ୍ଟ ସ୍ଥାନରେ ବସି ପାଠ ପଢ଼, ଦେଖିବ ଏକ୍ଜାମ୍ ଭଲ ହେବ। ଦୁଇରେ, ଟାଇମ୍ ଟେବୁଲ୍ ବନାନ୍ତୁ। ପିଲାମାନେ, ଏହି ଭିଡ଼ିଓଟି ଦେଖି ସାରିବା ପରେ ସାଙ୍ଗେ ସାଙ୍ଗେ ଯାଆନ୍ତୁ, ଯେଉଁମାନେ ଟାଇମ୍ ଟେବୁଲ୍ ବନେଇ ନାହାନ୍ତି, ସେମାନେ କ'ଣ କର ନା ପ୍ରପରଲି ଗୋଟେ ଟାଇମ୍ ଟେବୁଲ୍ ତିଆରି କର, କିପରି ଭାବରେ ପଢ଼ିବି, କେତେ ସମୟ ପଢ଼ିବି, କ'ଣ କରିବି। ତିନିରେ, ଲକ୍ଷ୍ୟ ଧାର୍ଯ୍ୟ କରନ୍ତୁ। ଲକ୍ଷ୍ୟ ଧାର୍ଯ୍ୟ କରନ୍ତୁ ଯେ ମୋର ଏତିକି ପରସେଣ୍ଟ ମାର୍କ ଆଣିବାର ଅଛି, ମୋର 90% ମାର୍କ ଆଣିବାର ଅଛି, ମୁଁ ସେଇଥିପାଇଁ ସେଇ ଗୋଲରେ ରଖି ଏତିକି ଏତିକି ସମୟ ମୁଁ ପରିଶ୍ରମ କଲେ 90% ମାର୍କ ରଖିପାରିବି। ତେଣୁକରି ଲକ୍ଷ୍ୟ ଧାର୍ଯ୍ୟ କରନ୍ତୁ, ଯାହାର ଯେତେ ବି ଇଚ୍ଛା ରେଜଲ୍ଟ ପାଇଁ। ନେକ୍ସଟ 4 ନମ୍ବର ପଏଣ୍ଟ, ଅଧିକ ଶୋଇଲେ ମନେ ରୁହେ। ଏକଥା ଆମେ କହୁନୁ, ଏକଥାକୁ ବହୁତ ବୈଜ୍ଞାନିକମାନେ ମଧ୍ୟ ପ୍ରମାଣ କରିଛନ୍ତି ଯେ ଅଧିକ ଶୋଇଲେ ମନେ ରହେ। ତେଣୁକରି ତୁମେମାନେ ପାଠ ପଢ଼ିବା ସହିତ 8ରୁ 9 ଘଣ୍ଟା ମଧ୍ୟ ଶୋଇବାକୁ ଚେଷ୍ଟା କରିବ, ତେଣୁକରି ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପାଞ୍ଚରେ, ଏକୁଟିଆ ବସି ପଢ଼ନ୍ତୁ, ଅର୍ଥାତ୍ ଗୋଟେ ନିରୋଳା ଜାଗାରେ ବସି ପଢ଼ନ୍ତୁ। ପିଲାମାନେ, ତୁମର କୌଣସି ଭାଇ ଭଉଣୀ କିମ୍ବା ସାଙ୍ଗସାଥୀଙ୍କ କତିରେ ପଢ଼ ନାହିଁ। ମୁଁ ଏଇଟା ତୁମମାନଙ୍କୁ ଆଡ଼ଭାଇସ୍ ଦେବି। ସାଙ୍ଗସାଥୀଙ୍କ ପାଖରେ ଯଦି ପଢ଼ୁଛ, ପରୀକ୍ଷାରେ ଫେଲ୍ ହେବାଟା ଥୟ। ତେଣୁକରି ଏକୁଟିଆ ବସି ପଢ଼, ଯେଉଁଟାକୁ ସେଲ୍ଫ ଷ୍ଟଡି କର, ଯାହା ପଢ଼ୁଛ ବୁଝି ସୁଝି ପଢ଼, ଯେମିତି ଏକ୍ଜାମ୍ରେ ଭଲ ପରଫର୍ମାନ୍ସ ହେବ। ନେକ୍ସଟ ଦେଖ, ମୋର 6 ନମ୍ବର ପଏଣ୍ଟରେ ଫୋନ୍ଠୁ ଦୂରରେ ରୁହନ୍ତୁ। ପିଲାମାନେ, ଫୋନ୍ଠୁ ଦୂରରେ ରୁହନ୍ତୁ ସେମିତି ମୁଁ କହିବିନି, ଲେଖିଛି, କିନ୍ତୁ ଫୋନ୍ଠୁ ଦୂରରେ ରହିଲେ ତୁମେ କିଛି କରିପାରିବନି। ଅନଲାଇନ୍ରୁ ବହୁତ ସାରା ଟିପ୍ସ ଦେଖ, କିନ୍ତୁ ଅନ୍ୟ ଗେମ୍ ଖେଳି, ଯେମିତିକି ମ୍ୟୁଜିକ୍ ଶୁଣି, ଯେମିତିକି ୟୁଟ୍ୟୁବ୍ ସର୍ଟସ୍ ଖେଳାଇ କିମ୍ବା ରିଲ୍ସ ଖେଳାଇ, ଫେସବୁକ୍ ଖେଳାଇ ତୁମର ସମୟ ନଷ୍ଟ ନ କରି ଯେତିକି ତୁମର ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟା ପାଠ ବୁଝିପାରୁନା, ତାହା ଅନଲାଇନ୍ରୁ ଦେଖ, ଯେଉଁଟାକି ସଦୁପଯୋଗ କର। ବର୍ତ୍ତମାନ ତୁମର ଏକ୍ଜାମ୍, ଅନଲାଇନ୍ର ସଦୁପଯୋଗ କର। ସାତରେ, ପ୍ରତିଦିନ ଯୋଗ କର। ପ୍ରତିଦିନ ସକାଳୁ କିଛି କିଛି ଯୋଗ କର। ଉଠିକି ଯୋଗ, ବ୍ୟାୟାମ, ପ୍ରାଣାୟାମ ଯାହା ବି ଅଛି, ତୁମମାନେ କିଛି କିଛି କର। ଆଠରେ, ସବୁ ବିଷୟକୁ ସମାନ ଧ୍ୟାନ ଦିଅ। ପିଲାମାନେ, କିଛି ପିଲା ଓଭର କନଫିଡେନ୍ସରେ ଇତିହାସ, ଭୂଗୋଳ ଆଦି ସାହିତ୍ୟକୁ କ'ଣ କୁହନ୍ତି ନା ଆମର ଏଇଟା ଘୋଷା ପାଠ ହେଇଯିବ, କିନ୍ତୁ ସେମିତି ଜମା ବି ନକରି କ'ଣ କର, ସବୁ ବିଷୟକୁ ସମାନ ଧ୍ୟାନ ଦିଅ। ସାହିତ୍ୟକୁ ଯେତିକି ସମୟ ପଢ଼ୁଛ, ଗଣିତକୁ ମଧ୍ୟ ସେତିକି ସମୟ ପଢ଼। ଗଣିତକୁ ଯେତିକି ପଢ଼ୁଛ, ଇତିହାସ, ଭୂଗୋଳ, ହିନ୍ଦୀ, ସାଂସ୍କ୍ରିଟ ଯାହା ବି ରହିଲା, ସବୁକୁ ସମାନ ସମୟ ଦେଇ ପଢ଼। ନଅରେ, ଖାଦ୍ୟପେୟ ଠିକ୍ ରଖ। ଖାଦ୍ୟପେୟ ଠିକ୍ ରଖ, କାରଣ ପିଲାମାନେ, 2 ମାସ ତୁମର ଆଉ ଏକ୍ଜାମକୁ, 2 ମାସ ମଧ୍ୟରେ ତୁମ ଦେହ ପା ଯେତେ ସୁସ୍ଥ ରହିବ ଏକ୍ଜାମ୍ ପାଇଁ ତୁମେମାନେ କ'ଣ କର, ବେଶୀ ଖାଦ୍ୟପେୟ ଉପରେ ଧ୍ୟାନ ଦିଅ, ବେଶୀ ଦେହ ହାତ ପ୍ରତି ଧ୍ୟାନ ଦିଅ, ଯେପରି କିଛି ମାନେ ଅଘଟଣ ନ ଘଟେ। ନେକ୍ସଟ ଦେଖ ପିଲାମାନେ, 10 ନମ୍ବର, ମୁଣ୍ଡ ଥଣ୍ଡା ରଖ। କୌଣସି ପ୍ରକାର ଡିଷ୍ଟ୍ରାକ୍ସନ୍ ବା ପୁରାପୁରି କ'ଣ ହୁଅ ନା କୌଣସି ପ୍ରକାର ଇଏ ହୁଅ ନାହିଁ, ଚିନ୍ତା କର ନାହିଁ, ଟେନସନ୍ ହୁଅ ନାହିଁ। କାରଣ ଏକ୍ଜାମ୍ ପିଲାମାନେ 2 ମାସ ରହିଛି। 2 ମାସ ଯଦି ତୁମେ ପ୍ରପରଲି ପଢ଼ିବ, ପରିଶ୍ରମ କରିବ, 90% ଆଣିବାଟା ଥୟ। ତେଣୁକରି ମୁଣ୍ଡ ଥଣ୍ଡା ରଖି ପଢ଼। ତୁମମାନଙ୍କ ପାଖରେ ବହୁତ ସମୟ ମଧ୍ୟ ରହିଛି। ଯେଉଁ ବିଷୟ ବାରମ୍ବାର ମୁଁ ନେକ୍ସଟ କହୁଛି ପିଲାମାନେ, ଯେଉଁ ବିଷୟ ତୁମମାନଙ୍କର କ'ଣ ହେଉଛି ହେଉନି, ଯେଉଁ ବିଷୟ ବୁଝିପାରୁନା, ସେଇ ବିଷୟକୁ କ'ଣ କର, ଭଲସେ 2ରୁ 4 ଥର କ'ଣ କର, ପଢ଼। ନିଶ୍ଚିନ୍ତ ଏକ୍ଜାମ୍ରେ ଭଲ ପରଫର୍ମାନ୍ସ ହେବ। ଆଶା କରେ ମୁଁ ଯେଉଁ 10ଟି ଏବଂ ତିନୋଟି ଟିପ୍ସ ଆଉ ସଫଳତା ସୂତ୍ର ଦେଲି, ମୋଟ 13ଟି, ତୁମମାନଙ୍କର ଉପଯୋଗୀ ହୋଇଥିବ। ଯଦି ଉପଯୋଗୀ ହୋଇଥାଏ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ କଲେ ଆଉ ପରୀକ୍ଷା ଭଲ ହୋଇପାରିବ। ତେଣୁକରି ଆଜିର ଭିଡ଼ିଓକୁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ। ପିଲାମାନେ, କାଲିଠାରୁ ଆମର ପଢ଼ା ଭିଡ଼ିଓ ନିଶ୍ଚିନ୍ତ ରୂପରେ ଆମ ଚ୍ୟାନେଲରେ ଆସିଯିବ।